ହରଣ୍ମୟେ ପରେ କୋଶେ ବିରଜଂ ବ୍ରହ୍ମಂ ନିଷ୍କଳಂ ତଚ୍ଛୁଭ୍ରಂ ଜ୍ୟୋତିଷାಂ ଜ୍ୟୋତିସ୍ତବ ଜବାಂ ବିଦୋ ବିଭୁ। ପ୍ରବଚନ ଭାଗ କଥାବସ୍ତୁ 22ରେ ବଶିଷ୍ଠ ଶିବଙ୍କୁ ପଚାରିଲେ, ସଂସାର ଚକ୍ର କିପରି ଜାତ ହୁଏ? ବ୍ରହ୍ମା, ବିଷ୍ଣୁ, ଶିବ ମଧ୍ୟ ତିନି ମୁଖ୍ୟ ଦେବତା ଶରୀରର ଚିତ୍ତ ନିର୍ମଳରେ ବ୍ରହ୍ମ ପ୍ରାପ୍ତ କରିପାରନ୍ତି ନାହିଁ କାହିଁକି? ମାନବ ଦେବତାଙ୍କୁ ନିହାତି ମୁକ୍ତି ଆବଶ୍ୟକ ହୋଇଥାଏ କାହିଁକି? କଳି ଯୁଗର ମାନବ ଶୁଦ୍ଧ ବ୍ରହ୍ମ ପ୍ରାପ୍ତ କରି ନପାରି ପୂଜା, ଜପ, ଯଜ୍ଞ କରି ଭଗବାନଙ୍କର ଅମୃତ ରସ ପାଇ ନପାରି ମିଛ ମିଛର ଅଭିନୟ କରିଥାନ୍ତି କାହିଁକି? ଦେବତାମାନେ ବ୍ରହ୍ମ ପ୍ରାପ୍ତ କରିଛନ୍ତି, ଶୁଦ୍ଧ ନିର୍ମଳ ଆତ୍ମା ଚିତ୍ ତାଙ୍କର ହୋଇଛି। ମାନବ ବ୍ରହ୍ମ ପ୍ରାପ୍ତ କରି ନପାରି ଦେବତାଙ୍କୁ ପୂଜା କରି ଯାହା ସଂକଳ୍ପ କରିଥାଏ, ମାଗିଥାଏ, ଦେବତାମାନେ ଭକ୍ତକୁ ମାଗିବା ବର ଦେଉଥିଲେ ସୁଦ୍ଧା ପୁରା ଭାବେ ଦେଇପାରନ୍ତି ନାହିଁ କାହିଁକି? ଶିବଙ୍କୁ ଏକାଥରକେ ପାଞ୍ଚଟି ପ୍ରଶ୍ନ ପଚାରିଛନ୍ତି ମହାତ୍ମା ବଶିଷ୍ଠ। ବଶିଷ୍ଠଙ୍କୁ ଶିବ କହୁଛନ୍ତି, ହେ ବଶିଷ୍ଠ, ବ୍ରହ୍ମା, ବିଷ୍ଣୁ, ଶିବ ମଧ୍ୟ ପରମାତ୍ମା ଠାରୁ ବ୍ରହ୍ମଚିତ୍ ପାଇ ଶାନ୍ତ ନିର୍ମଳ କରି ନପାରି ସଂସାର ସୃଷ୍ଟି କରନ୍ତି, ସଂସାରରେ କର୍ମ କରନ୍ତି। ଏହି ତିନି ଦେବତା ସଂସାର ଚକ୍ର ସୃଷ୍ଟି କରନ୍ତି। ପରମାତ୍ମାଙ୍କର ଆତ୍ମାକୁ ପାଇ, ଆତ୍ମା ବ୍ରହ୍ମଙ୍କର ଚିତ୍କୁ ପାଇ ନିର୍ମଳ କରି ନପାରି ସଂସାର ଚକ୍ର ସୃଷ୍ଟି କରନ୍ତି। ବ୍ରହ୍ମପ୍ରାପ୍ତି କରିପାରନ୍ତି କି ନାହିଁ କହି ହେବ ନାହିଁ। କାହା ଦେହକୁ ଦେଖି କିଏ ବ୍ରହ୍ମ ଭଗବାନଙ୍କୁ ପ୍ରାପ୍ତି କରିଛି ନ କରିଛି କହି ହୁଏ ନାହିଁ। ନିଜେ ହିଁ ନିଜର ମନ ଚିତ୍ତ ଜାଣିପାରେ। ଭଗବାନ ପ୍ରାପ୍ତି ଅପ୍ରାପ୍ତି କଥା ନିଜକୁ ନିଜେ ଜାଣିପାରିବ, କାହାକୁ ଦେଖି କହି ହେବ ନାହିଁ। କର୍ମକୁ ଦେଖି ଯଦି କହିବା, ବ୍ରହ୍ମା, ବିଷ୍ଣୁ, ଶିବ ମଧ୍ୟ ନିଜ ଚିତ୍ତ ମନରେ ବ୍ରହ୍ମ ପ୍ରାପ୍ତ କରିପାରି ନାହିଁ। କାହିଁକି? ଚିତ୍ତ ବ୍ରହ୍ମ କର୍ମମୟ କରି ଦେବତାମାନେ ସଂସାର ଚକ୍ର ସୃଷ୍ଟି କରନ୍ତି। ବିଷ୍ଣୁ ରୂପୀ ଶକ୍ତି ଧରି ଚିତ୍ତ ହିଁ ସଂସାରେ ଅସୁର ସଂହାର କରେ ଚିତ୍ତ ମେଦିନୀରେ। ରୁଦ୍ର ରୂପେ ଚିତ୍ତ ଗୌରୀ ମୁଖ ପଦ୍ମ ଚୁମ୍ବୀ, ଭୃଙ୍ଗର ପଦ୍ମ ଆଦର ଚିତ୍ତର ଏ ଭଙ୍ଗୀ। ଏହି ଚିତ୍ତ ନାନା ରୂପେ ଶରୀର ଧାରଣ, ଚିତ୍ତ ଦ୍ୱାରା ପତିତକେ କିଏ ସାଧୁଜନ। ହେ ବଶିଷ୍ଠ, ଶିବ କହୁଛନ୍ତି, ମହାନ ଶରୀରେ ମଧ୍ୟ ଚିତ୍ତ ବିଭିନ୍ନ ରୂପକୁ ଧରି ଚିତ୍ତ ଆତ୍ମା ବ୍ରହ୍ମ ହୋଇ ନପାରି ଜୀବ ରୂପ ହୋଇଯାଏ, କ୍ରୋଧୀ ହୋଇଯାଏ। ଶାନ୍ତ ଶୁଦ୍ଧ ନିର୍ମଳ ରୂପ ମଧ୍ୟ ସେ ଚାହିଁଲେ ଧାରଣ କରିପାରିବ, ଭଗବାନଙ୍କର ବ୍ରହ୍ମଜ୍ଞାନ ପ୍ରାପ୍ତି କରିପାରିବ। ବ୍ରହ୍ମଜ୍ଞାନକୁ ଜାଣି ନପାରି ସଂସାର ଚକ୍ରରେ କିଏ ନିର୍ବୁଦ୍ଧିଆ ହୋଇଯାଏ ତ କିଏ ବୁଦ୍ଧିମାନ ମଧ୍ୟ ହୋଇଯାଏ, କିଏ ପଞ୍ଚଭୂତ ମଧ୍ୟ ହୋଇଯାଏ। କାମ, କ୍ରୋଧ, ତୃଷ୍ଣାରେ ପୀଡ଼ିତ ହୋଇ ଭୟଭୀତ, ଦୁଃଖ ସୁଖରେ କାତର ହୋଇଯାଏ। ମାନବର ଶରୀରକୁ ଦୁର୍ଲଭ ଶରୀର ରୂପେ ବ୍ରହ୍ମ ସୃଷ୍ଟି କରି ନିଜେ ବ୍ରହ୍ମ ସଂସାର ଜଞ୍ଜାଳରୁ ମୁକ୍ତି ପାଇ ଯିବା ପାଇଁ ମାନବ ଶରୀରେ ବ୍ରହ୍ମ ଚିତ୍ ମନ ହୋଇ ହୃଦୟରେ ବସି ରହିଛନ୍ତି, ଛପି ରହିଛନ୍ତି। ମାନବ ଶରୀର ଅଧୀନରେ ଚିତ୍ତ ରହିଥିବାରୁ ଚିତ୍ତ ମନ ବ୍ରହ୍ମଙ୍କୁ ମୁକ୍ତି ନ କରିପାରି ଇନ୍ଦ୍ରିୟ ଶରୀର ଲୋଭରେ ମାୟାରେ ପଡ଼ି ଧନ ପଛରେ ଚାଲି ଯାଉଛି।
କୁକୁର ଯେପରି ଖାଦ୍ୟ ଦେଖି ଦେଖି ବହୁ ଦୂରକୁ ଚାଲିଯାଏ, ସେପରି ଦଶାରେ ମାନବ ପରି ଆତ୍ମା ମନ ଶୁଦ୍ଧ ମନ କରି ନ ପାରି ପରିଜନ ବିଷୟରେ ବାନ୍ଧି ହୋଇଯାଉଛି। ନିର୍ମଳ ଶୁଦ୍ଧ ସ୍ୱଚ୍ଛ ଚିତ୍ତ ମନ ହୋଇ ବ୍ରହ୍ମ ନିଜେ ବ୍ରହ୍ମ ହୋଇପାରୁନାହିଁ। ବ୍ରହ୍ମ ପ୍ରାପ୍ତି କରି ସଂସାର ପାପ ଛାଡ଼ି ମାନବମାନଙ୍କୁ ନିହାତି ମୁକ୍ତି ଆବଶ୍ୟକ ହୋଇଥାଏ। ଚକ୍ରେ ପଡ଼ିଯାନ୍ତି ବୋଲି ମୁକ୍ତି ଦରକାର, ମାନବ ମାତ୍ର ଜନମ ଭଗବାନ ସାର। ସଂସାର ଚକ୍ରରେ ମାନବ ଚିତ୍ତ ମନ ପଡ଼ିଯାଇଛି, ସଂସାର ଚକ୍ରରେ ଲିପ୍ତ ରହିଛି। ଚିତ୍ତ ଶୁଦ୍ଧି ହୋଇ ଭଗବାନ ପାଇ ନ ପାରି ଶରୀରରେ ଅଳ୍ପ ଜପ ତପ କରି ମୂଢ଼ ମନରେ ମୁଁ ବ୍ରହ୍ମ ପାଇଛି, ମୁଁ ମୁକ୍ତି କରିଛି, ମୁଁ ଈଶ୍ୱର ସମାନ ହୋଇଛି ଭାବିଥାନ୍ତି। ସତ୍ୟ, ତ୍ରେତା, ଦ୍ୱାପର ଯୁଗରେ ଅସୁର ରାଜାମାନେ ଏପରି କରିଥିଲେ। ସେମାନେ ଶୁଦ୍ଧ ବିବେକକୁ ପାଇ ନ ପାରି ଥିବାରୁ ଶିବ କହିଲେ, ହେ ବଶିଷ୍ଠ, ଏ କଳି ଯୁଗରେ ମାନବ ଶରୀରେ ଅଳ୍ପ ଜପ ତପ କରି ପୂଜା ପାଇ ନର ଭାବେ ମୁଁ ଈଶ୍ୱର, ସଂସାରୀ ପ୍ରେମ ଆବରି। ପୂର୍ବୁ ଯାହା ମନ୍ଦ ଆଜି କର୍ମ ମନ୍ଦ ହୋଇଅଛି ବିଷ କଷା। ପାପ ଚିନ୍ତା ଛାଡ଼ି ରାମ ପଦ ଭଜି ଅମୃତ ରସରେ ମିଶା। ସଂସାରୀ କାମରେ ଲିପ୍ତ ଯେଉଁ ନର ନ ପାଏ ବିଷ୍ଣୁର ରସ। ବିଷୟା ସଂସାର ଯେଉଁ ରସ ମିଲେ ମାନବ ହୁଅଇ ନାଶ। ସଂସାରୀ ପ୍ରେମର କର୍ମରେ ଲିପ୍ତ ସର୍ବଦା ଯେଉଁ ମାନବ ରହିଥାନ୍ତି, ବିଷ୍ଣୁଙ୍କର ରସକୁ, ପରମ ଗୁଣ ପରମ ବ୍ରହ୍ମଙ୍କୁ ପାଇପାରନ୍ତି ନାହିଁ। ନାମକୁ ମାତ୍ର ଦେବତାଙ୍କୁ ପୂଜା ଜପ କରି ଆମେ ପରମ ବ୍ରହ୍ମ ପରମ ଗୁଣ ପାଇଛୁ ବୋଲି କହିଥାନ୍ତି, ଭାବୁଥାନ୍ତି, ଭଗବାନଙ୍କ ଠାରୁ ମଣି ପ୍ରାପ୍ତି କରିବା ଆଶା ରଖନ୍ତି। ମାନବ ମଣି କହିଲେ ସୁନାର ମୁକୁଟକୁ ବୁଝିଥାଏ। ହେ ବଶିଷ୍ଠ, ଶିବ କହିଲେ ଭଗବାନଙ୍କର ମଣି କହିଲେ ମନର ନିରାକାର ରୂପ ହିଁ ମଣି ଅଟେ। ମନର ଶୁଦ୍ଧ ସ୍ୱଚ୍ଛ ନିର୍ମଳ ରୂପ, ନିରାକାର ରୂପ ପ୍ରାପ୍ତି ହିଁ ମଣି ଅଟେ। ନିଜ ବୁଦ୍ଧି ବିବେକରେ ମନ ପ୍ରାପ୍ତି ହୁଏ। ମଣି ପ୍ରାପ୍ତି କରିଯାନ୍ତି ଦେବତାମାନେ କି ଭଗବାନ ଦେଇନଥାନ୍ତି। ନିଜ ମନ ସ୍ୱଚ୍ଛ କରି ଯିଏ ମଣି ପାଏ, ଦେବତାଙ୍କର ରସ ବ୍ରହ୍ମଙ୍କୁ ସିଏ ପାଇଯାଏ। ସେହି ମାନବଙ୍କୁ ଶାସ୍ତ୍ର ଉତ୍ତମ କହିଥାଏ। ମାନବ ନିଜ ବୁଦ୍ଧିରେ ପୁରୁଷାର୍ଥୀ ହେଲା, କାହାକୁ ଆଶ୍ରା ନ କରି ନିଜ ବୁଦ୍ଧିରେ ଭଗବାନ ପାଇ ମୁକ୍ତି ହୋଇଗଲା। ପର ଦାନ ପର ମନ୍ତ୍ର ସବୁ ଶକ୍ତିହୀନ, ନିଜ ପୁରୁଷାର୍ଥ ବଳ ଅଟଇ ଉତ୍ତମ। ଏ ବଶିଷ୍ଠ, ଶାସ୍ତ୍ର କଥାକୁ ଦେଖ। ହନୁମାନ ରାମଙ୍କର ଭକ୍ତ, ରାମଙ୍କୁ କେବଳ ଭକ୍ତି କରି ଭକ୍ତ ହୋଇଥିଲେ। ରାମ ତତ୍ତ୍ୱକୁ ହନୁମାନ ଜାଣିନଥିଲେ, ପାଇନଥିଲେ। ତେଣୁ ଚିତ୍ ହନୁର ଶୁଦ୍ଧ ବ୍ରହ୍ମ ପାଇନଥିଲା। ସୀତା ଖାଦ୍ୟ ପରସୁଥିବା ସମୟରେ ଭାବିଲା, ଅଶୋକ ବନରେ ସୀତାଙ୍କର ଏହି ସୁନ୍ଦର ରୂପ, ଅନିନ୍ଦ୍ୟାଙ୍ଗୀ ଉନ୍ନତ ଉଜ୍ଜଳ ବର୍ଣ୍ଣ ଦେହ ସୀତାଙ୍କର ଯଦି ମୁଁ ଅଶୋକ ବନରେ ଦେଖିଥାନ୍ତି, ପ୍ରେମ ଭିକ୍ଷା କରିଥାନ୍ତି, କ୍ଷୀଣା କ୍ଷୀଣା ପର୍ବତରେ ନେଇ ରଖିଥାନ୍ତି। ମନରେ ଭାବନା କଲେ। ଭକ୍ତକୁ ଭଗବାନ ଜୀବନ ଦିଅନ୍ତି। ଏ ତ ସାଧାରଣ ସ୍ତ୍ରୀ, ସୀତାଙ୍କୁ ମାଗିବି, ନିଶ୍ଚୟ ଦେବେ। ରାମଙ୍କୁ ମାଗିଲେ, ରାମ ସୀତାଙ୍କୁ ଦେବା ପାଇଁ ରାଜି ହେଲେ। ହନୁକୁ ଯେ ସୀତା ଦେବା ରାମ ରାଜି ହେଲେ। ନପୁଂସକ ଚନ୍ଦ୍ରସେନା କରି ସୀତା ଦେଲେ। ଯେ ମନ୍ତ୍ରରେ ନାଗୁନୀକୁ ସେହି ଖେଳିଥାନ୍ତା, ମନ୍ତ୍ରଶକ୍ତି ହୀନ କଲେ ରାମ ବଳବନ୍ତା। ବ୍ରହ୍ମପ୍ରାପ୍ତିହୀନ ଧ୍ୟାନ ଲାଭ ମିଳେ ନାହିଁ। ଲାଭହୀନ କରି ରାମ ବର ଯାଚି ଦେଇ ମୂଲ୍ୟହୀନ କରି ରାମ ହନୁକୁ ସୀତା ଦେଲେ। ଦେବତାମାନେ ବର ଭକ୍ତକୁ ମୂଲ୍ୟହୀନ କରିଦେଇଥାନ୍ତି। କାହିଁକି? ଦେବତାମାନେ ବ୍ରହ୍ମପ୍ରାପ୍ତ କରିଥାନ୍ତି, କୌଣସି ବସ୍ତୁ, ଦ୍ରବ୍ୟ, ବର ଆଦିରେ ତାଙ୍କର ମନ ନଥାଏ। ଯିଏ ମାଗିବ କିପରି ଭଲ ଫଳ ଦେଇପାରିବେ? ତେଣୁ ସର୍ବଦେବତାଙ୍କ ବର ହୁଏ ମୂଲ୍ୟହୀନ। ଦେବଠାରୁ କିଛି ଦ୍ରବ୍ୟ ଆଶା ନ ରଖିନ। ରାମ ରୂପ ମାନବର ନୁହେଁ ଉପକାର। ରାମ ତତ୍ତ୍ୱ ଜାଣେ ଯେହୁ ଯାଏ ବ୍ରହ୍ମପୁର। ରାମ ତତ୍ତ୍ୱ କଥା ବାବୁ ଆତ୍ମାରେ ଶରଣ। ରାମ ଆତ୍ମା ପ୍ରାପ୍ତି ଯାକୁ ପାଇ ଭଗବାନ। ମାନବ ଜନ୍ମ ପରମାତ୍ମାରୁ ସଂସାରରେ ଆତ୍ମାଧାରୀ ଶରୀର ଜନ୍ମ ହୋଇଛି। ଆତ୍ମା ସାଧାରଣ ନୁହେଁ, ଆତ୍ମା ଦେହଧାରୀ ଜନ୍ମ ଯଜ୍ଞକୁଣ୍ଡରୁ ଜାତ ହୋଇଛି। ତେଣୁ ସଂସାର ରୂପ ଖେଳ ଘରୁ କିପରି ମୁକ୍ତି ପାଇବ, ଆତ୍ମା ପରମାତ୍ମାଙ୍କୁ କିପରି ପାଇବ? ଏହି ଖେଳ ଘର ସଂସାର ମାୟାରେ ନ ପଡ଼ି ସଂସାରେ ଗୁପ୍ତରେ ଥିବା ଭଗବାନଙ୍କୁ କିପରି ପାଇଯିବ? ଏହି ଗୁପ୍ତକୁ ଦେବତାମାନଙ୍କର ଦେହରେ ଖୋଜିଲେ ପାଇପାରିବ କି? ନିଜେ ଭାବି ଦେଖ। ହେ ବଶିଷ୍ଠ, ଶିବ କହିଲେ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଶରୀରରେ ଖୋଜିଲେ ମଧ୍ୟ ଗୁପ୍ତ ବ୍ରହ୍ମଙ୍କୁ ମାନବ ପାଇପାରିବ ନାହିଁ। ଗୁପ୍ତ ଭଗବାନଙ୍କୁ ଯଦି ମାନବ ବା ତୁମେ ପାଇପାରିଲ ନାହିଁ, ତେବେ ଦେବତାମାନଙ୍କର ଖେଳ ଘରରେ ମାତି ରହିବା ହିଁ ସାର ହେଲା। ଭଗବାନ ପାଇ ନ ପାରିଲେ ମାନବ ଜୀବନ ନିଷ୍ଫଳ ହୋଇଗଲା। ଭଗବାନ ପ୍ରାପ୍ତି ହେଲା ନାହିଁ। ଭଗବାନଙ୍କୁ ନ ପାଇଲେ ମୁକ୍ତି ମଧ୍ୟ ପାଇପାରିଲ ନାହିଁ। ତେଣୁ ହେ ବଶିଷ୍ଠ, ବିଷ୍ଣୁଙ୍କର ରୂପ ଏହି ଚରାଚର ଅଟଇ ଯେ ଖେଳ ଘର। ଖେଳ ଘରେ ଯିଏ ମାତି ମଜା ପାଏ, ନ ପାଏ ବିଷ୍ଣୁ ପୟର। ଓଁ ବ୍ରହ୍ମಂ ସଚ୍ଚାୟಂ ପୁରୁଷ ଯସ୍ୟା ସବାଦିତ୍ୟ ବ୍ରହ୍ମ।